ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଭଳି ଦିନରେ ଘଟିଛି ବହୁତ ବଡ଼ ଅଘଟଣ। ଆପଣମାନେ କେବେ ଶୁଣିଛନ୍ତି କି ଖୁସିର ପର୍ବ ମଧ୍ୟରେ ମୃତ୍ୟୁ ସହ ଯୁଦ୍ଧ କରୁଥିବା ଗୋଟେ ସତ୍ୟ ଘଟଣା? ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ଏହି ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ମା ମଙ୍ଗଳା ଲେଖିଦିଅନ୍ତୁ। ବାଲେଶ୍ୱର ଜିଲ୍ଲାର ଗୋଟିଏ ଛୋଟିଆ ଗାଁ, ଶାନ୍ତ ପରିବେଶରେ ଅବସ୍ଥିତ ସେଇ ଗାଁଟି। ଆଉ ସେଇ ଗାଁରେ ବାସ କରନ୍ତି ମହେଶ୍ୱର ଭୂଇଁଆ। ମହେଶ୍ୱର ବାବୁ ହେଉଛନ୍ତି ଜଣେ ସଚୋଟ ଆଉ ଧର୍ମପ୍ରିୟ ଲୋକ। ସେ ମଧ୍ୟବିତ୍ତ ପରିବାରରେ ହେଲେ ମଧ୍ୟ ଖୁବ୍ ପରିଶ୍ରମୀ ଓ ସତ୍ୟବାନ ମଣିଷ। ମହେଶ୍ୱର ବାବୁଙ୍କୁ ବୟସ 31 ବର୍ଷ ହେବ। ଆଉ ତାଙ୍କର ପରିବାର କହିଲେ ତାଙ୍କର ବଡ଼ ଭାଇ ଆଉ ତାଙ୍କ ବାପା ମା। ଘରର ଅବସ୍ଥା ଓ ନିଜର ପରିସ୍ଥିତିକୁ ସୁଧାରିବା ପାଇଁ ସେ ଓଡ଼ିଶା ବାହାରେ ଗୋଟେ କମ୍ପାନୀରେ କାମ କରୁଛନ୍ତି। ନିଜ ପରିବାରକୁ ଛାଡ଼ି ଏତେ ଦୂରରେ ରହିବା କିଛି ସହଜ କଥା ନୁହେଁ, କିନ୍ତୁ ଜୀବନର ଆବଶ୍ୟକତା ତାଙ୍କୁ ବାଧ୍ୟ କରୁଥାଏ। ଦିଲ୍ଲୀରେ ଗୋଟିଏ ଘରୋଇ କମ୍ପାନୀରେ କାମ କରି ସେଇଥିରେ ସେ ରୋଜଗାର ମେଣ୍ଟଣ କରନ୍ତି। ସେଥିରୁ ଯାହା କିଛି ପଇସା ବଞ୍ଚାନ୍ତି, ସେ ଘରକୁ ମାସକୁ ମାସ ପଠାନ୍ତି। ଗୋଟେ ଥର ଗାଁରୁ ଗଲେ ପ୍ରାୟ 8ରୁ 9 ମାସ ସେ ରୁହନ୍ତି। ଆଉ ଗାଁରେ କୌଣସି ପର୍ବପର୍ବାଣୀ ସମୟ ଆସିଲେ ସେ ଘରକୁ ଫେରନ୍ତି। ତାପରେ ଏମିତି 8-9 ମାସ ରହିବା ପରେ ସମୟ ଆସିଲା ପଣା ସଂକ୍ରାନ୍ତିର। ଆଉ ଏଇ ପଣା ସଂକ୍ରାନ୍ତି ହେଉଛି ଗାଁର ଗୋଟିଏ ପବିତ୍ର ଆଉ ଖୁସିର ପର୍ବ। ଆଉ ତାଙ୍କ ଗାଁରେ ଧୁମଧାମରେ ପାଳନ ହୁଏ ଏହି ପର୍ବଟି। ପୋଡ଼ଯାତ୍ରା, ଝାମୁ ଯାତ୍ରା ଓ ଭକ୍ତି ଧ୍ୱନିରେ କମ୍ପି ଉଠିବ ତାଙ୍କ ଗାଁ। ଆଉ ଏଇ ଦିନକୁ ଅପେକ୍ଷା କରି ମହେଶ୍ୱର ମଧ୍ୟ ବହୁତ ଉତ୍ସାହିତ ରୁହନ୍ତି। ଆଉ ତାଙ୍କ ମନରେ ଚାଲିଥାଏ ଅନେକ ଖୁସି। ଘରକୁ ଫେରିବେ, ପରିବାର ଲୋକଙ୍କୁ ଦେଖିବେ ଆଉ ତାଙ୍କ ଗାଁରେ ଏତେ ବଡ଼ ଉତ୍ସବ, ତାକୁ ମଧ୍ୟ ଉପଭୋଗ କରିବେ। 4ରୁ 5 ଦିନ ବାକି ଥାଏ ପଣା ସଂକ୍ରାନ୍ତି। ମହେଶ୍ୱର ବାବୁ ଦିଲ୍ଲୀରୁ ଟ୍ରେନ୍ ଧରି ଆସି ବାଲେଶ୍ୱରରେ ପହଞ୍ଚିଲେ। ଆଉ ଗାଁରେ ଆସି ଦେଖନ୍ତି ତ ବହୁତ ସାଜସଜା ଚାଲିଥାଏ। ବାଉଁଶ ବନ୍ଧାଠୁ ଆରମ୍ଭ କରି ମନ୍ଦିରରେ ଫୁଲସଜା ମଧ୍ୟ ଚାଲୁଥାଏ। ରାତି ପାଇଲେ ହେବ ସଂକ୍ରାନ୍ତି, ତାଙ୍କ ଗାଁର ଏକ ବଡ଼ ପର୍ବ। ତାପରେ ସକାଳ ହେଲା, ଆରମ୍ଭ ହୋଇଗଲା ଭଜନ, କୀର୍ତ୍ତନ, ସଂକୀର୍ତ୍ତନ। ଘଣ୍ଟ ହୁଳହୁଳିରେ ପୁରା ଏରିଆ କମ୍ପି ଉଠୁଥାଏ। ଆଉ ଦେଖୁ ଦେଖୁ ସେଠାରେ ଜମା ହୋଇଗଲେ ହଜାର ହଜାର ଭକ୍ତ। ଆଉ ଭକ୍ତମାନଙ୍କ ଭିଡ଼ ମଧ୍ୟରେ ମହେଶ୍ୱର ବାବୁ ମଧ୍ୟ ସେ ଅପୂର୍ବ ଦୃଶ୍ୟକୁ ଦେଖୁଥାନ୍ତି। ସମସ୍ତେ ଦେଖୁଥାନ୍ତି, ହେଲେ କେହି ବି ଭାବିନଥିଲେ ଯେ ମହେଶ୍ୱର ବାବୁଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଯିବ। ମହେଶ୍ୱର ବାବୁ ଠିଆ ହୋଇ ଦେଖୁଥାନ୍ତି ଆଉ ହଠାତ୍ ମହେଶ୍ୱର ବାବୁଙ୍କର ମୁଣ୍ଡ ବୁଲାଇବାକୁ ଲାଗିଲା। ଆଉ ଦେଖୁ ଦେଖୁ ସେଇ ଗହଳି ଭିତରେ ମହେଶ୍ୱର ବାବୁ ଟଳି ପଡ଼ିଲେ। ଏତେ ଲୋକଙ୍କ ଗହଳି ଭିତରେ ମହେଶ୍ୱର ବାବୁ ଦଳା ଚକଟାରେ ପଡ଼ିଗଲେ ଏବଂ ଘଟିଲା ଏକ ବଡ଼ ଅଘଟଣ। ମହେଶ୍ୱର ଗୁରୁତର ଭାବରେ ଆହତ ହେଲେ ଆଉ ଲୋକମାନେ ମହେଶ୍ୱର ବାବୁଙ୍କୁ ଦେଖି ଭୟଭୀତ ହୋଇଗଲେ। କେହି ଦୌଡ଼ିଲେ ତ କେହି ଚିତ୍କାର କରିବାକୁ ଲାଗିଲେ। ସେଠିକାର ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଲାଗିଲା। ତାପରେ କିଛି ଗାଁ ଲୋକେ ତାଙ୍କୁ ତୁରନ୍ତ ଉଠାଇ ମେଡ଼ିକାଲକୁ ନେଇଗଲେ। ଆଉ ମେଡ଼ିକାଲରେ ପହଞ୍ଚିଲା ବେଳକୁ ମହେଶ୍ୱର ବାବୁଙ୍କ ଦେହ ବହୁତ ସିରିୟସ୍। ମହେଶ୍ୱର ବାବୁଙ୍କର ସେନ୍ସ ଥାଏ ନା ଆଖି ଖୋଲୁଥାନ୍ତି। ଅଚେତ ଅବସ୍ଥାରେ ମେଡ଼ିକାଲରେ ପଡ଼ି ରହିଥାନ୍ତି। ସମସ୍ତ ପରିବାର ଲୋକ ମଧ୍ୟ ସେ ମେଡ଼ିକାଲରେ ରହିଥାନ୍ତି। ଡାକ୍ତର ମଧ୍ୟ ତାଙ୍କର ସଚେଷ୍ଟା ଜାରି ରଖିଥାନ୍ତି, ହେଲେ କୌଣସି ସୁଫଳ ମିଳୁନଥାଏ। ସ୍ଥିତି ଅତି ଗମ୍ଭୀର ହେବାକୁ ଲାଗୁଥାଏ। ଶେଷରେ ଜଣେ ଡାକ୍ତର ବାହାରକୁ ଆସିଲେ ଆଉ ପରିବାର ଲୋକଙ୍କୁ ଡାକି କହିଲେ, ଦେଖନ୍ତୁ, ବର୍ତ୍ତମାନ ଆମ ହାତରେ କିଛି ନାହିଁ, ସବୁ ସେଇ ଭଗବାନଙ୍କ ହାତରେ। ଆଉ ଡାକ୍ତରଙ୍କ ଠାରୁ ଏ କଥା ଶୁଣିବା ପରେ ପରିବାର ଲୋକେ ଆହୁରି ଚିନ୍ତାରେ ପଡ଼ିଗଲେ। ଶେଷରେ ପୁରା ପରିବାର ସେଇ ମଙ୍ଗଳା ମାଆଙ୍କୁ ପ୍ରାର୍ଥନା କଲେ। ମୁଣ୍ଡିଆ ମାରି କହୁଥାନ୍ତି, ହେ ମଙ୍ଗଳା ମା, ଆମ ମହେଶ୍ୱରର ଦେହ ଭଲ କରିଦିଅନ୍ତୁ। ମୁଣ୍ଡିଆ ମାରି ବାହାରେ ବସିଥାନ୍ତି ପରିବାର ଲୋକେ। ସମୟ ଧୀରେ ଧୀରେ କଟୁଥିଲା, ପ୍ରତ୍ୟେକ ସେକେଣ୍ଡ ଲାଗୁଥିଲା ଘଣ୍ଟା ପରି। ସେପଟେ ଡାକ୍ତର ମଧ୍ୟ ତାଙ୍କ ଚିକିତ୍ସା ଜାରି ରଖିଥାନ୍ତି। ଏମିତି କିଛି ସମୟ ବିତିବା ପରେ ଜଣେ ଡାକ୍ତର ବାହାରକୁ ଆସିଲେ ଆଉ ଆସି କହିଲେ, ତମ ପୁଅ ସୁସ୍ଥ ଅଛି, ବର୍ତ୍ତମାନ ସେ ବିପଦରୁ ବାହାରେ ଅଛନ୍ତି। ଆଉ ଏଇ କଥା ଶୁଣି ସମସ୍ତଙ୍କ ମୁହଁରେ ପୁଣି ହସ ଫେରି ଆସିଲା। ତାପରେ ପରିବାର ଲୋକେ ଠିକ୍ ବୁଝିସାରିଥିଲେ, ଏହା ହେଉଛି ସେଇ ମଙ୍ଗଳା ମାଙ୍କର ଚମତ୍କାର। ତାପରେ ମହେଶ୍ୱର ଧୀରେ ଧୀରେ ସୁସ୍ଥ ହେଲେ ଆଉ ସେଦିନର ପ୍ରତ୍ୟେକଟି ଘଟଣା ଗୋଟି ଗୋଟି କରି ବଖାଣିଲେ। ହଁ ଦର୍ଶକ ବନ୍ଧୁ, 2017 ମସିହାର ଏହି ଅନୁଭୂତିଟି ଆଜି ବି ପଣା ସଂକ୍ରାନ୍ତି ଆସିଲେ ଏ କଥା ମନେ ପଡ଼ିଯାଏ। ମହେଶ୍ୱର ବାବୁ ଏହି କଥାକୁ କହିବା ବେଳେ ଆଜି ବି ଭାବବିହ୍ୱଳ ହୋଇପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅନୁଭୂତି ଆମକୁ ଶିଖାଏ, ଜୀବନରେ କେତେବେଳେ କ'ଣ ଘଟିବ ତାହା କେବେ ବି କହିହେବ ନାହିଁ, କିନ୍ତୁ ଆସ୍ଥା ଓ ଭକ୍ତି ଥିଲେ ସମସ୍ତ ଘଟଣା ଆଶ୍ଚର୍ଯ୍ୟକର ଘଟଣା ଘଟେ। ତାହେଲେ ଦର୍ଶକ ବନ୍ଧୁ, ଏହି ଅନୁଭୂତିଟି ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଅନୁଭୂତି ଓ ଆଶ୍ଚର୍ଯ୍ୟକର କାହାଣୀ ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ରଖିବେ। ରହୁଛୁ, ଦେଖା ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।